ନମସ୍କାର ଓଡ଼ିଶା, ମୁଁ ଯୋଗ ଶିକ୍ଷକ ମନୋଜ। ଆଜି ଆମେ ସ୍ଲିପ୍ ଡିସ୍କ ପାଇଁ ଯୋଗାଭ୍ୟାସ କରିବା। ଏହା ପୂର୍ବରୁ ଆମେ ସ୍ଲିପ୍ ଡିସ୍କ ବିଷୟରେ ଟିକେ ଜାଣିବା। ଆମେ ଜାଣିଛେ ଆମ ମେରୁଦଣ୍ଡରେ 33 ଖଣ୍ଡ ହାଡ଼ ଅଛି। ସେଇ 33 ଖଣ୍ଡ ହାଡ଼ ମଝିରେ ଛୋଟ ଛୋଟ ଡିସ୍କ ରହୁଛି। କୌଣସି କାରଣରୁ ଏଇ ଡିସ୍କଟି ସ୍ଥାନଚ୍ୟୁତ ହେଲେ ତାକୁ ଆମେ ସ୍ଲିପ୍ ଡିସ୍କ କହୁଛୁ। ହଠାତ୍ ଆପଣ କୌଣସି ଓଜନିଆ ପଥର ଉଠାଉଛନ୍ତି, ତେଣୁକରି ସେ ଡିସ୍କଟି ସ୍ଥାନଚ୍ୟୁତ ହେଇପାରେ, ବା ୱିୟର୍ ଆଣ୍ଡ ଟିୟର୍ ପ୍ରୋସେସ୍, ଯେଉଁଟାକି ଆପଣଙ୍କର ବୟସ ଅଧିକ ହେଇଗଲାଣି ଏବଂ ସେଥିପାଇଁ ବି ମଧ୍ୟ ପ୍ରତ୍ୟେକ ଦିନ କାମ କରିବା ସମୟରେ ଆପଣ ଫରୱାର୍ଡ଼ ବେଣ୍ଡିଂ ହେଉଛନ୍ତି, ଯାହାଫଳରେ ଡିସ୍କଟି ବି ସ୍ଥାନଚ୍ୟୁତ ହୋଇପାରେ। ତ ସେଥିପାଇଁ ଆମେ କିଛି ସ୍ଲିପ୍ ଡିସ୍କ ପାଇଁକି ତାକୁ ଉପଶମ କେମିତି ମିଳିବ, ସେଥିପାଇଁ ଆମେ ଯୋଗାଭ୍ୟାସ କରିବା। ମୋ ସହିତ ଅଛନ୍ତି ରୋଜାଲିନ୍। ଏବେ ଆମେ ପ୍ରଥମ ଅଭ୍ୟାସ କରିବା ମକର ଆସନ। ପେଟ ମାଡ଼ି ଶୋଇଯିବାକୁ ପଡ଼ିବ। ଦୁଇ ହାତ ଚିବୁକ ତଳେ ରଖିବା, କହୁଣୀ ଚିବୁକର ତଳେ ରହିବ। ଦୁଇ ଗୋଡ଼ ଏକାଠି ରଖିବା, ଦୁଇ ପାଦ ଏକାଠି ରଖିବା, ଆପଣଙ୍କର ଗୋଇଠି ଉପରକୁ ରହିବ। ଯଦି ଆପଣ କହୁଣୀ ଆଗକୁ ଆଣୁଛନ୍ତି, ତାହେଲେ ଆପଣଙ୍କର ପିଠିର ପଛ ଭାଗରେ ଅଧିକ ପ୍ରେସର ଅନୁଭୂତ ହେବ। ଯଦି ଦୁଇ ହାତ ଆପଣ ଛାତି ତଳକୁ ଆଣୁଛନ୍ତି, ତାହେଲେ ଆପଣ ବେକରେ ପ୍ରେସର ଫିଲ୍ କରିବେ। ତେଣୁକରି ମଝିଆ ମଝି ଆପଣ କହୁଣୀ ଦୁଇଟି ରଖିବେ। ଆଖି ବନ୍ଦ କରିବେ। ଏହି ଅବସ୍ଥାରେ କିଛି ସମୟ ଶ୍ୱାସ ପ୍ରଶ୍ୱାସ ନେବେ। ଲମ୍ବା ଗଭୀର ଶ୍ୱାସ ନେବେ ଆଉ ଛାଡ଼ିବେ। ଆଖି ବନ୍ଦ ରଖିବେ। ପ୍ରତ୍ୟେକ ନିଶ୍ୱାସ ନେବା ସମୟରେ ଅନୁଭବ କରନ୍ତୁ ଯେ ଶ୍ୱାସ ଟେଲବୋନ୍ ପାଖରୁ ଆରମ୍ଭ ହୋଇ ଗ୍ରୀବା ହାଡ଼ ପର୍ଯ୍ୟନ୍ତ ଆସୁଛି। ଯେମିତି ଗୋଟେ କାଚ ନଳୀରେ ପାରଦ ଧୀରେ ଧୀରେ ଆଗକୁ ଯାଉଛି ଏବଂ ଧୀରେ ଧୀରେ ପୁଣି ପଛକୁ ଫେରୁଛି। ଲମ୍ବା ଶ୍ୱାସ ନେବେ। ପ୍ରତ୍ୟେକ ଦିନ ଏହି ଅଭ୍ୟାସ କଲେ ଆପଣଙ୍କର ସ୍ଲିପ୍ ଡିସ୍କରୁ ଉପଶମ ମିଳିବ, ମେରୁଦଣ୍ଡୀୟ ସ୍ନାୟୁ ଗୁଡ଼ିକ କାର୍ଯ୍ୟକ୍ରମ ହେବ ଏବଂ ପିଠିର ଯନ୍ତ୍ରଣା ଲାଘବ ହେବ। ଏବେ ଆମେ ଦ୍ୱିତୀୟ ଆସନ କରିବା, ସରଳ ଭୁଜଙ୍ଗ ଆସନ। ଠିକ୍ ସେହିଭଳି ପିଠି ପେଟ ମାଡ଼ି କରି ଶୋଇଯିବା। ଦୁଇ ହାତ ଦୁଇ ପାର୍ଶ୍ୱରେ ରଖିବା, ମୁଣ୍ଡ ଚଟାଣରେ ଲାଗି ରହିବ। ଶ୍ୱାସ ନେବା, ଧୀରେ ଧୀରେ ଦୁଇ ହାତ ସାମ୍ନାକୁ ଆଣିବା, ଯେପରି ଆପଣଙ୍କର କାନ୍ଧ ଏବଂ କହୁଣୀ ଗୋଟେ ଲାଇନରେ ରହିବ। ଉପରକୁ ଦେଖିବା, ଅନୁଭବ କରିବା ନିଜର ମେରୁଦଣ୍ଡକୁ। ଶ୍ୱାସ ନେବା ଆଉ ଛାଡ଼ିବା, ଶ୍ୱାସ ନେବା ଆଉ ଛାଡ଼ିବା। ଏହି ଆସନଟି ମଧ୍ୟ ସ୍ଲିପ୍ ଡିସ୍କ ପାଇଁ ଅତ୍ୟନ୍ତ ଉପକାରୀ ଆସନ। ମେରୁଦଣ୍ଡୀୟ ସ୍ନାୟୁ ଗୁଡ଼ିକ ମଧ୍ୟରେ ରକ୍ତ ସଞ୍ଚାଳନ ସୁଚାରୁ ରୂପେ ହୋଇଥାଏ, ପିଠି ଯନ୍ତ୍ରଣାରୁ ଉପଶମ ମିଳିଥାଏ। ସୋ ପ୍ରତ୍ୟେକ ଦିନ ଏହି ଅଭ୍ୟାସଟି ଆମେ କଲେ ସ୍ଲିପ୍ ଡିସ୍କରୁ ଆମେ ଉପଶମ ପାଇପାରିବା। ଏବେ ଆମେ ତୃତୀୟ ଆସନକୁ ଯିବା, ଅଦ୍ୱ ଆସନ। ଶବାସନରେ ଆପଣ ପିଠି ମାଡ଼ି କରି ଶୋଉଛନ୍ତି, କିନ୍ତୁ ଅଦ୍ୱ ଆସନରେ ଆପଣ ପେଟ ମାଡ଼ି କରି ଶୋଇ ରହିବେ, ଜଷ୍ଟ ବିପରୀତ ଦିଗରେ। ଦୁଇ ଗୋଡ଼ ମଧ୍ୟରେ ସାମାନ୍ୟ ବ୍ୟବଧାନ ରଖିବା, ଦୁଇ ହାତ ସାମ୍ନାକୁ ଆଣିବା, ମୁଣ୍ଡ ଚଟାଣରେ ଲଗାଇବା, ନାକ ଚଟାଣରେ ଲାଗିବ। ଏଇଭଳି କିଛି ସମୟ ଏଇ ଆରାମଦାୟକ ସ୍ଥିତିରେ ରହିବା, ମେରୁଦଣ୍ଡକୁ ଅନୁଭବ କରିବା।
ଯେଉଁମାନେ ସ୍ଲିପ୍ ଡିସ୍କରେ ପ୍ରୋବ୍ଲେମରେ ଫେସ୍ କରିଛନ୍ତି, ସେମାନେ ଏ ଆସନଟି କଲେ ଉପକାର ମିଳିଥାଏ। ଏବେ ଆଉ ଗୋଟିଏ ସରଳ ଆସନ କରିବା, ମତ୍ସ୍ୟ କ୍ରୀଡ଼ା ଆସନ। ଠିକ୍ ସେଇଭଳି ପେଟ ମାଡ଼ି କରି ଶୋଇଯିବା, ଦୁଇ ଗୋଡ଼ ଏକାଠି, ଆଙ୍ଗୁଳି ଗୁଡ଼ିକ ଛନ୍ଦି ଦେବା, ଗାଲ ବାହୁ ଉପରେ ରହିବ, ବାମ ଗୋଡ଼କୁ ବେଣ୍ଡ କରିବା, ବାମ କହୁଣୀ ଆଣ୍ଠୁକୁ ସ୍ପର୍ଶ କରିବ, ଆଖି ବନ୍ଦ ରଖିବା, ଡାହାଣ ଗୋଡ଼ ସିଧା ରଖିବା। ଏହି ଆସନଟି ହେଉଛି ମତ୍ସ୍ୟ କ୍ରୀଡ଼ା ଆସନ। ମାଛ ଯେମିତି ଖେଳିଲା ଭଙ୍ଗୀ। କିଛି ସମୟ ରହିବା ଏବଂ ମେରୁଦଣ୍ଡକୁ ଅନୁଭବ କରିବା। ଶ୍ୱାସ ନେବା ଆଉ ଛାଡ଼ିବା। ଆଦେହରେ ସାଇଟିକା ପେନ୍, ସ୍ଲିପ୍ ଡିସ୍କ ପାଇଁକି ବହୁତ ଉପକାରୀ। ରାତିରେ ଆପଣ ଶୋଇବା ପୂର୍ବରୁ ମଧ୍ୟ ଏହି ଆସନଟିକୁ କରିପାରିବେ। ଏବେ ଆମେ ଗୋଡ଼ର ପୋଜିସନ୍ ଚେଞ୍ଜ କରିବା, ବିପରୀତ ଦିଗରେ କରିବା, ମେରୁଦଣ୍ଡକୁ ଅନୁଭବ କରିବା। ଶ୍ୱାସ ପ୍ରଶ୍ୱାସ ସାଧାରଣ ନେବା। ମତ୍ସ୍ୟ କ୍ରୀଡ଼ା ଆସନ। ମେରୁଦଣ୍ଡରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ସାଇଟିକା ନର୍ଭ ବା ନର୍ଭ ଗୁଡ଼ିକ ଖୋଲି ଯାଇଥାଏ ଏବଂ ସାଇଟିକା ପେନ୍ ଏବଂ ସ୍ଲିପ୍ ଡିସ୍କ ପେନ୍ ପାଇଁ ଏହା ଅତ୍ୟନ୍ତ ଉପକାରୀ। ଏଇଟି ଥିଲା ମତ୍ସ୍ୟ କ୍ରୀଡ଼ା ଆସନ। ଏବେ ଆମେ ଧୀରେ ଧୀରେ ଉଠି ବସିବା, ସୁଖାସନ ବା ପଦ୍ମାସନରେ ବସିବା। ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ସହିତ ଆମେ ପୁଣି ଦେଖାହେବ। ନମସ୍କାର।